ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଉତ୍ସବ ମୁଖର ହୋଇଉଠିଛି ଦେଶର ସମସ୍ତ ଶୈବପୀଠ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହେତୁ ଜଳାଭିଷେକ ଲାଗି ଶିବ ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କର ଲମ୍ବାଧାଡ଼ି। ମାଇଲ ମାଇଲ ଦୂରରୁ ପାଣିଭାର ନେଇ ଜଳାଭିଷେକ ପାଇଁ ଧାଇଁ ଆସିଛନ୍ତି ଶିବଭକ୍ତ। ଭକ୍ତମାନେ କିପରି ସହଜରେ ଦର୍ଶନ କରିପାରିବେ, ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଦେଶର ଅନେକ ଶୈବପୀଠରେ ଚଳିତ ବର୍ଷ ପ୍ଲାଷ୍ଟିକକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।